ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ଫାଇନାଲି +3 ଇ ଆଡ଼ମିସନ୍ ଓଡ଼ିଶା 2021ର ସ୍ପଟ୍ ଆଡ଼ମିସନ୍ ପାଇଁ ଡେଡ଼ଲାଇନ୍ସ ଆଣ୍ଡ ଗାଇଡ଼ଲାଇନ୍ ଆସିସାରିଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି +3 ଇ ଆଡ଼ମିସନ୍ର ସ୍ପଟ୍ ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିପାରିବେ ବା କେଉଁମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ, କେବେଠାରୁ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ଆଡ଼ମିସନ୍ କେମିତି ହେବ, ସବୁକିଛି ଆରମ୍ଭରୁ ଶେଷ, A to Z, apply process, selection process, admission process ଆଜିର ଏହି ଭିଡ଼ିଓରେ ଡିଟେଲରେ ଆପଣମାନଙ୍କୁ କହିବି। ସୋ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ ଆଣ୍ଡ ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି ଯେ ଏହି ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁମାନେ ଏଲିଜିବଲ୍। ଅଗଷ୍ଟ 20 2021ରୁ ସେପ୍ଟେମ୍ବର 4 2021 ମଧ୍ୟରେ ଫାଷ୍ଟ ଫେଜ୍ରେ ବା ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏହି ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍। ତାମାନେ ଫ୍ରେଣ୍ଡସ୍, ଆମେ କହିପାରିବା ଯେ ଆପଣ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଥିଲେ ବି ଆପଣ ସ୍ପଟ୍ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ଯଦି ଆପଣ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଥାନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଏଲିଜିବଲ୍। ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କୌଣସିଥିରେ ଆସିନାହିଁ, ସେଥିପାଇଁ ମଧ୍ୟ ଆପଣ ଏଲିଜିବଲ୍। ଯଦି ଆପଣ କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଉଭୟ କଲେଜ ଏବଂ ଅନର୍ସକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ଏହି ସ୍ପଟ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନେ ସାମ୍ସ ପୋର୍ଟାଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। samsodisha.gov.inରେ ଡିଗ୍ରୀ +3ରେ କ୍ଲିକ୍ କରିକି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି, ନିଜର ୟୁଜର ଆଇଡି ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ଆସିଯିବ ଆପ୍ଲିକେସନ୍ ଫର୍ମ, ବ୍ରାକେଟ୍ରେ ଲେଖା ହେଇଥିବ ସ୍ପଟ୍। ତା ଉପରେ କ୍ଲିକ୍ କରିକି ଆପଣମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଏହି କମନ୍ ଆପ୍ଲିକେସନ୍ ଫର୍ମରେ ଆପଣମାନେ ନୂଆ ଅପସନ୍ସ ଦେଇପାରିବେ ବା ନୂଆ କଲେଜ ଦେଇପାରିବେ ଏବଂ ନୂଆ ଅନର୍ସ ମଧ୍ୟ ଦେଇପାରିବେ। ମିନିମମ୍ ଆପଣ ଗୋଟିଏ ଚଏସ୍ ଅଫ୍ ପ୍ରିଫରେନ୍ସ ପାଇଁ ଆପ୍ଲାଏ କରିପାରିବେ, ମ୍ୟାକ୍ସିମମ୍ ପାଞ୍ଚଟି ଚଏସ୍ ଅଫ୍ ପ୍ରିଫରେନ୍ସ ଦେଇପାରିବେ। ଆପଣମାନେ ଗୋଟିଏ କଲେଜରେ ଅଲଗା ଅଲଗା ଅନର୍ସ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସର୍ବାଧିକ ଅପସନ୍ ପାଞ୍ଚଟା, ସର୍ବନିମ୍ନ ଅପସନ୍ ହେଉଛି ଗୋଟିଏ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତାହା ପିଓରଲି ମାର୍କ ବେସିସ୍ ସିଲେକ୍ସନ୍ କରାହେବ। ଏଥିରେ କୌଣସି ୱେଟେଜ୍ ନାହିଁ, କିନ୍ତୁ ରିଜର୍ଭେସନ୍ ଏଥିରେ ରହିବ। ତ ଫ୍ରେଣ୍ଡସ୍, ଡେଡ୍ ଲାଇନ୍ରେ ଦିଆଯାଇଥିବା ତାରିଖ ଅନୁସାରେ ଆପଣ କମନ୍ ଆପ୍ଲିକେସନ୍ ଫର୍ମ ସାହାଯ୍ୟରେ ଆପ୍ଲାଏ କରିସାରିବା ପରେ କମନ୍ ଆପ୍ଲିକେସନ୍ ଫର୍ମ ସହିତ ଅନ୍ୟାନ୍ୟ ଡକୁମେଣ୍ଟସ୍ ଆପଣ ରେସ୍ପେକ୍ଟିଭ୍ କଲେଜରେ ଯାଇକି ଡିପୋଜିଟ୍ କରିବେ। ତ ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ଫ୍ରେଣ୍ଡସ୍, ଆପଣମାନେ ଲେଖି ରଖନ୍ତୁ। ପ୍ରଥମ ହେଉଛି ଆନେକ୍ସର ଏ। ଆନେକ୍ସର ଏର ଗୋଟେ ଫର୍ମ ଅଛି ବା ଯାହାକୁ ଆପଣମାନେ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଦେଇପାରିବେ। ଆପଣମାନଙ୍କ ସୁବିଧା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏକ ଫର୍ମାଟ୍ ସେୟାର କରିଛି, ଯେଉଁ ଫର୍ମାଟ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେ ଫର୍ମାଟ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ସେ ଫର୍ମାଟ୍ର କପିକୁ ଗୋଟେ ପ୍ରିଣ୍ଟ କରିନେବେ ଏବଂ ପ୍ରିଣ୍ଟ କଲା ପରେ ସେଠି ଆପଣମାନେ ତାକୁ ଫିଲ୍ଅପ୍ କରିନେବେ। କେମିତି କ'ଣ ଫିଲ୍ଅପ୍ ହେବ, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଆନେକ୍ସର ଏ, ତା ସହିତ ଏଡିଟେଡ୍ କମନ୍ ଆପ୍ଲିକେସନ୍ ଫର୍ମ ବା ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କଲେ, ତାର ଫର୍ମର ଗୋଟେ ପ୍ରିଣ୍ଟ ଆସିବ, କମନ୍ ଆପ୍ଲିକେସନ୍ ଫର୍ମ। ତାପରେ ରହୁଛି photo copy of self attested marksheet। Photo copy of self attested marksheet ମାନେ ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ମାର୍କସିଟ୍ ମିଳିଛି, ସେ ମାର୍କସିଟ୍ର ଗୋଟେ ଜେରକ୍ସ କରିନେବେ। ଜେରକ୍ସ କରିନେଲା ପରେ ତା ତଳେ ଗୋଟେ ସିଗ୍ନେଚର କରିଦେବେ। ତ ଇଏ ହେଇଗଲା photo copy of self attested marksheet। ତାପରେ ରହୁଛି ଫ୍ରେଣ୍ଡସ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଇଥାନ୍ତି, ତେବେ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍। ଅନ୍ୟାନ୍ୟ ଡକୁମେଣ୍ଟସ୍ ହେଉଛି ଫ୍ରେଣ୍ଡସ୍ କ'ଣ ମାନେ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମରେ ଯାହା ବି ତଥ୍ୟ ଦେଇଛନ୍ତି, ସେଇ ତଥ୍ୟକୁ ପ୍ରମାଣ କରିବା ପାଇଁ ଆପଣମାନଙ୍କ ପାଖରେ ଯେଉଁ ପ୍ରମାଣପତ୍ର ରହିଛି, ସେ ସବୁକୁ ପ୍ରୋଭାଇଡ଼ କରିବା। ସପୋଜ୍ ଆପଣମାନେ ପାଞ୍ଚଟା କଲେଜ ପାଇଁ ଆପ୍ଲାଏ କରିଛନ୍ତି, ତ ପାଞ୍ଚଟା କଲେଜରେ ଯାହା ଯାହା ମୁଁ ଡକୁମେଣ୍ଟସ୍ କହିଲି, ସେଇ ସବୁ ଡକୁମେଣ୍ଟସର ଗୋଟେ ଗୋଟେ ସେଟ୍ ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଗୋଟିଏ କଲେଜରେ ପାଞ୍ଚଟା ଚଏସ୍ ଅଫ୍ ପ୍ରିଫରେନ୍ସ ଦେଇଛନ୍ତି ବା ଗୋଟିଏ କଲେଜରେ ଆପଣ ଯଦି ଅଲଗା ଅଲଗା ଅନର୍ସ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଗୋଟିଏ କଲେଜରେ ସେ ଅଲଗା ଅଲଗା ଅନର୍ସର ପାଞ୍ଚଟା ସେଟ୍ କରିବେ। ଯାହା ଡକୁମେଣ୍ଟସ୍ ମୁଁ ଆପଣମାନଙ୍କୁ କହିଲି, ସେଇ ସେଟ୍କୁ ନେଇ ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହି କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ଯଦି କମନ୍ ଆପ୍ଲିକେସନ୍ ଫର୍ମରେ କିଛି ରଙ୍ଗ ଏଣ୍ଟ୍ରି ଥାଏ, ତାହା କଲେଜ ଲେଭେଲରେ ଏରର କରେକ୍ସନ୍ କରାଯାଇପାରିବ ଏବଂ ଏରର କରେକ୍ସନ୍ ହେଲା ପରେ ଆପଣଙ୍କର ଲିଷ୍ଟ ପ୍ରସ୍ତୁତ କରାଯିବ, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯେଉଁ ମେରିଟ୍ ଲିଷ୍ଟ କି ଆପଣମାନେ।
କଲେଜର ନୋଟିସ୍ ବୋର୍ଡ଼ରେ ଚେକ୍ କରିପାରିବେ। ଯେହେତୁ ଇଏ ସ୍ପଟ୍ ସିଲେକ୍ସନ୍, ସ୍ପଟ୍ ସିଲେକ୍ସନରେ ସାମ୍ସର କିଛି ବି ଭୂମିକା ନାହିଁ। ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ଆଣ୍ଡ ସେକେଣ୍ଡ ସିଲେକ୍ସନରେ ସାମ୍ସ ସଫ୍ଟୱେୟାର ସିଲେକ୍ସନ୍ କରୁଥିଲା, କିନ୍ତୁ ଏଇ ସ୍ପଟ୍ ସିଲେକ୍ସନରେ କଲେଜ ସିଲେକ୍ସନ୍ କରିବ। ତେଣୁକରି ଆପଣମାନେ ଯେତୋଟି କଲେଜ ପାଇଁ ଆପ୍ଲାଏ କରିବେ, ମେ ବି ସବୁଯାକ କଲେଜ ଆପଣଙ୍କୁ ନେଇପାରେ କିମ୍ବା ଏକରୁ ଏକାଧିକ ସିଲେକ୍ସନ୍ ଆସିପାରେ। ଯଦି ଆପଣମାନଙ୍କର ଏକରୁ ଅଧିକ ସିଲେକ୍ସନ୍ ଆସିଲା, ତେବେ ଆପଣ କେଉଁଠି ପଢ଼ିବେ ତାହା ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ସିଲେକ୍ସନ୍ କରିବେ, ଅନ୍ୟ ସମସ୍ତ ସିଲେକ୍ସନ୍ ଗୁଡ଼ାକ ଡିଜେବଲ୍ ହେଇଯିବ। ତ ଯେଉଁଠି ଆପଣ କ୍ଲିକ୍ କରିଛନ୍ତି, ସେଇଠି ଆପଣ ପଢ଼ିବା ପାଇଁ ବାଧ୍ୟ। ୱାନ୍ସ ଆପଣ ଅପସନ୍କୁ ସିଲେକ୍ଟ କରିନେଲେ, ଅନ୍ୟ କୌଣସି ଏଡିଟ୍ କରାଯାଇପାରିବ ନାହିଁ। ତାପରେ ଆପଣମାନଙ୍କୁ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ୱାନ୍ସ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହେଇଗଲା, ତ ଆପଣମାନେ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତାରିଖ ବିଷୟରେ ଜାଣିବା ବା ଡେଡଲାଇନ୍ ଆଣ୍ଡ ଟାଇମଲାଇନ୍ ସମ୍ପର୍କରେ ଜାଣିବା। Publication of seat vacancy on SAMS website and college notice board. October 5, 2021 ସନ୍ଧ୍ୟା 5ଟାରେ ଆପଣଙ୍କର କଲେଜ ନୋଟିସ୍ ବୋର୍ଡ଼ରେ ଆଣ୍ଡ ସାମ୍ସ ୱେବସାଇଟ୍ରେ vacancy list college stream and subject ଅନୁସାରେ ଉପଲବ୍ଧ ହେବ। ଆପଣମାନେ ଚେକ୍ କରିପାରିବେ ଯେ କେଉଁ କଲେଜରେ ଅନର୍ସ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି। ଦେନ୍ ଆପଣମାନେ ଆବେଦନ କେବେଠାରୁ କରିବେ? ଫର୍ମ ଆପ୍ଲାଏ samsodisha.gov.in ୱେବସାଇଟ୍ରେ ହେବ। ଅକ୍ଟୋବର 9, 2021 9 AM, ସକାଳ 9ଟାରୁ ଅକ୍ଟୋବର 17, 2021 ରାତି 11ଟା 45 ପର୍ଯ୍ୟନ୍ତ ଆପଣମାନେ ସାମ୍ସ ପୋର୍ଟାଲରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି ଫ୍ରେଣ୍ଡସ୍, ଡକୁମେଣ୍ଟ ସବମିସନ୍। ଆପ୍ଲାଏ କରିସାରିଲା ପରେ ଯେଉଁ ଯେଉଁ ଡକୁମେଣ୍ଟସ୍ ମୁଁ ଆପଣମାନଙ୍କୁ କହିଲି, ସେଇ ଡକୁମେଣ୍ଟସ୍ ଆପଣମାନଙ୍କୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ଅକ୍ଟୋବର 16, ଅକ୍ଟୋବର 18, ଅକ୍ଟୋବର 19, ଅକ୍ଟୋବର 20 ଏବଂ ଅକ୍ଟୋବର 21, ଏଇ 5 ଦିନ ସମୟ ମିଳୁଛି। ଆପଣମାନେ 10ଟାରୁ ସନ୍ଧ୍ୟା 5ଟା ଭିତରେ ରେସ୍ପେକ୍ଟିଭ୍ କଲେଜକୁ ଯାଇକି ଆପଣମାନଙ୍କର ଡକୁମେଣ୍ଟ ସବମିସନ୍ କରିବେ ବା ଡକୁମେଣ୍ଟସ୍ ଡିପୋଜିଟ୍ କରିବେ। ତାପରେ ଅକ୍ଟୋବର 23, 2021 ଅପରାହ୍ନ 3ଟା ବେଳେ କଲେଜ ନୋଟିସ୍ ବୋର୍ଡ଼ରେ ସ୍ପଟ୍ ଆଡ଼ମିସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅକ୍ଟୋବର 24, 2021 ଦିନ 2ଟା ପରେ ଆପଣମାନେ ଲଗ୍ଇନ୍ କରିକି ଚେକ୍ କରିପାରିବେ ସାମ୍ସ ୱେବସାଇଟ୍ରେ କି ଆପଣମାନଙ୍କର ସିଲେକ୍ସନ୍ ଆସିଛି କି ନାହିଁ। ଯଦି ଜଣେ ଷ୍ଟୁଡେଣ୍ଟର ଏକରୁ ଅଧିକ ସିଲେକ୍ସନ୍ ଆସିଛି, ତେବେ ତାକୁ ଗୋଟିଏ ସିଲେକ୍ସନକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ସିଲେକ୍ସନ୍ ସିଲେକ୍ଟ କରିବା ପାଇଁ ତାରିଖ ହେଉଛି ଅକ୍ଟୋବର 24, 2021 2 PMରୁ ଅକ୍ଟୋବର 27, 2021 5 PM ପର୍ଯ୍ୟନ୍ତ। ତାରି ଭିତରେ ଆପଣମାନଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ଯଦି ଆପଣମାନଙ୍କର ଏକରୁ ଅଧିକ କଲେଜ ଆସିଛି। ତାପରେ ରହୁଛି online deposit of admission fees to download intimation letter. October 24, 2021 2 PMରୁ October 27, 2021 ରାତି 11ଟା 45 ଭିତରେ ଆପଣମାନେ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିକି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ। ତାପରେ ରହୁଛି document verification and admission. October 27ରୁ October 28, ମାନେ ଅକ୍ଟୋବର 27 ଏବଂ ଅକ୍ଟୋବର 28, ଏଇ 2 ଦିନ 10 AMରୁ 5 PM ଭିତରେ ଆପଣମାନେ ରେସ୍ପେକ୍ଟିଭ୍ କଲେଜକୁ ଯାଇକି ଆଡ଼ମିସନ୍ ପ୍ରକ୍ରିୟା ଶେଷ କରିବେ। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା ଆଜିର ଅପଡେଟ୍। ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ଆମର ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ନିଶ୍ଚିତ ରୂପେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। କିଛି ବି କ୍ୱେଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିପାରିବେ, ଆପଣମାନଙ୍କୁ ଇମିଡ଼ିଏଟ୍ ରିପ୍ଲାଏ ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତଙ୍କ ସହିତ ସେୟାର କରିବେ।